Hello friends, welcome to my YouTube channel Stree Study World. Friends, ଆଜି ମୁଁ ଅର୍ଜେଣ୍ଟରେ ବାହାରିଥିଲି ପୁରୀ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା 3-4 ଦିନର ଭିଡ଼ିଓ ମୁଁ କମ୍ବାଇନ୍ କରିକି ପକାଉଛି। ଇଣ୍ଟେନସନ୍ ଏଇଟା ଯେ ଏଇ 2-4 ଦିନ ଭିତରେ, 6 ଦିନ ଭିତରେ କ'ଣ ସବୁ ହେଇଛି ଆପଣ ଜାଣନ୍ତୁ। ସେଥିପାଇଁ ହିଁ ଯେଉଁଠି ଯେଉଁଠି ଛୋଟ ଛୋଟ କ୍ଲିପ୍ ନେଇଛି, ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ ଏଇଠି ବନେଇ ଦେଇଛି। ଫ୍ରେଣ୍ଡସ୍, ମୁଁ 11:30 ପାଖାପାଖି ଆମେ ବାହାରିଲୁ ଯିବା ପାଇଁ ତାଳଚେର ଷ୍ଟେସନ୍। ଆକ୍ଚୁଆଲି ଆମେ ପୁରୀ ଯାଉଛୁ। କ'ଣ ପାଇଁ ତା ରିଜନ୍ ଆଗକୁ ମୁଁ କହିବି, ବଟ୍ ରାତିରେ ହିଁ ବାହାରିବା ପାଇଁ ପଡ଼ିଲା ସଡ଼ନଲି। ସେଥିପାଇଁ ଆମେ ସବୁ ଯାହା ବି ଘରର କାମ ଥିଲା ତାକୁ ସରେଇ ଦେଇକି, ବାସନ ମଜାମଜି ସବୁ କରିକି, ଖାଇକି ପଳେଇ ଆସିଥିଲୁ ଷ୍ଟେସନ୍ ପାଇଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଜେଜେବାପା ମରିଯାଇଛନ୍ତି। ଆମର ହେଇଥିଲା ଆଜି 8 ଦିନ, କାଲି ହେବ ସକାଳୁ ସକାଳୁ 9 ଦିନ। 8 ଦିନ ରାତିରେ ଆମେ ଯାଉଥିଲୁ ପୁରୀ ପାଇଁ, କାହିଁକି ନା ଜେଜେବାପାଙ୍କର ବି ଗୋଟେ ଷ୍ଟୋରି ଅଛି ଫ୍ରେଣ୍ଡସ୍। କ'ଣ ହେଇଥିଲା ନା, ଯେତେବେଳେ ମୋ ବାବାଙ୍କୁ 18-19 ବର୍ଷ, ମମିକି ଯେତେବେଳେ 18 ବର୍ଷ ହେଇଥିଲା, ସେତେବେଳେ ଆମ ଜେଜେବାପା ମ୍ୟାରେଜ୍ କରିଥିଲେ ସେମାନେ ଦୁଇ ଜଣଙ୍କୁ। ଆଉ ବାବା ଯେତେବେଳେ ନାଇନ୍ଥ କ୍ଲାସ୍ର ପଢ଼ୁଥିଲେ, ସେତେବେଳେ ହିଁ ଆମ ଜେଜେମା ମରିଯାଇଥିଲେ। ସେଥିପାଇଁ ଫ୍ରେଣ୍ଡସ୍, ମ୍ୟାରେଜ୍ ପରେ ମୁଁ ଯେତେବେଳେ ଜନ୍ମ ହେଲି, ମାନେ ମୋ ଜନ୍ମ ପିରିୟଡ଼ରୁ ହିଁ, ମାନେ ଯେତେବେଳେ ମୁଁ ପେଟରେ ଥିଲି ସେଇ ଟାଇମ୍ରୁ ହିଁ ଜେଜେବାପା ଟ୍ରାଏ କରୁଥିଲେ ସେକେଣ୍ଡ ମ୍ୟାରେଜ୍ ଗୋଟେ କରିବା ପାଇଁ। ଆଉ ଆଫ୍ଟର ମୋର ଜନ୍ମ ହେଲା ପରେ ସିଏ କ'ଣ କରିଛନ୍ତି ନା ମ୍ୟାରେଜ୍ କରିଛନ୍ତି। ସେବେଠୁ ଫ୍ରେଣ୍ଡସ୍, ସିଏ ତାଙ୍କ ଫ୍ୟାମିଲିକୁ ଧରିକି ଅଲଗା ରହିଲେ ଆଉ ବାବା ମମିଙ୍କୁ ଘରୁ ବାହାର କରିଦେଲେ। ଯେହେତୁ ମୋର ଆଉ ମୋ ଭାଇର ଗ୍ୟାପ୍ ଅଛି, ମାନେ ବାର୍ଥ ଗ୍ୟାପ୍ ଅଛି 1 ବର୍ଷ 4 ମାସ, ସିଏ ମୋଠୁ ସାନ। ସେଥିପାଇଁ ଯେହେତୁ ବାପା ବି କାଢ଼ି ଦେଇଛନ୍ତି ଆଉ ବାହାର ଏରିଆରେ ରହିବା ଛୋଟ ଏଜ୍ରୁ, ମାନେ ବାବା ମମିଙ୍କୁ କମ୍ ଏଜ୍ ହେଇଥିଲା, ସେଥିପାଇଁ ଷ୍ଟ୍ରଗଲ୍ ଟାଇମ୍ ଥିଲା ସେଇଟା ତାଙ୍କର। ସେଥିପାଇଁ ମୋତେ ଛାଡ଼ି ଦେଇଥିଲେ ମୋ ମାମୁଁ ଘରେ। ସେବେଠୁ ମୋ ମାମୁଁ ଘରେ ରହିକି ପାଠ ପଢ଼ାପଢ଼ି କରେ। ଜେଜେବାପା ବୋଲି ଆମେ ଫ୍ରେଣ୍ଡସ୍ କିଛି ଜାଣିନୁ ସେବେଠୁ ଆଜି ଯାଏଁ, ମାନେ ଟିଲ୍ ତାଙ୍କ ଡେଥ୍ ଯାଏଁ। ଫ୍ରେଣ୍ଡସ୍, ଆମେ ପିଲାଦିନରୁ ହିଁ ଜେଜେବାପା ଜେଜେମାଆକୁ ଜାଣିନୁ ଆଉ ତାଙ୍କ ରିଲେଟିଭ୍ କାହାକୁ ବି ଜାଣିନୁ। ମାନେ ଯେମିତି ଜେଜେବାପାଙ୍କ ସାନ ଭାଇ ଥାଆନ୍ତି, ତାଙ୍କ ଭଉଣୀ ଥାଆନ୍ତି ବା କିଏ ବି ବାପାଙ୍କର ସାଇଡ଼୍ରୁ, ଆମେ କାହାକୁ ଜାଣିନୁ। ଆମେ ପିଲାଦିନଠୁ ଖାଲି ମାମୁଁ ଘର ଜାଣିଛୁ। ଆମେ ମାମୁଁ ଘରେ ହିଁ ବଢ଼ିଛୁ ଆଉ ମାମୁଁ ଘର ଆମକୁ ବହୁତ ସ୍ନେହ କରନ୍ତି, ଆଈ ଅଜା ସମସ୍ତେ। ଏବେ ବି ଅଜା ଆଈ ସମସ୍ତେ ଅଛନ୍ତି, ବଟ୍ ଜେଜେମା ଜେଜେବାପା କେହି ନାହାନ୍ତି। ପିଲାଦିନରୁ ହିଁ ସେମାନେ ଆମ ପାଇଁ ନଥିଲେ। ଆଉ ଏବେ ଯେତେବେଳେ ଆମେ ଶୁଣିଲୁ ତାଙ୍କର ଡେଥ୍ ହେଇଛି, ତାଙ୍କର ଯିଏ ପୁଅ ଥିଲେ, ମାନେ ଯେଉଁ ଦାଦା ଜନ୍ମ ହେଇଛନ୍ତି, ମାନେ ସେ ଜେଜେ ଜେଜେମାଙ୍କର ଆଉ ଜଣେ ପୁଅ ଅଛନ୍ତି ଯିଏକି ମୋଠୁ ହିଁ ସାନ। ସିଏ ଏବେ ଫ୍ରେଣ୍ଡସ୍ କିଛି କରିବା ଅବସ୍ଥାରେ ନାହାନ୍ତି, ମାନେ ସିଏ କିଛି କାର୍ଯ୍ୟ କରିପାରିବେନି। ଆଉ ଯେହେତୁ ଜେଜେବାପାଙ୍କ ବଡ଼ ପୁଅ ବାବା, ତାଙ୍କୁ ହିଁ ସବୁ କରିବାର ଥିଲା। ବଟ୍ 7-8 ଦିନ ହେଲା ଆମେ ଖାଲି ଭାବୁଥିଲୁ ଯେ କ'ଣ କରିବୁ, ଗାଁରେ ଯାଇକି ତ କିଛି କରିହେବନି, ଯେହେତୁ ଆମେ ଗାଁକୁ ପିଲାଦିନଠୁ ହିଁ ଯାଇନୁ ଆଉ ସେଠି ଘର ଫର କିଛି ବି ଆମର ନାହିଁ। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ପୁରୀରେ ହିଁ ସବୁ କିଛି କରିବା। 6-7 ଦିନ ହେଲା ଡିସାଇଡ଼୍ କରୁଥିଲୁ, କିଛି କିଛି ସେଟ୍ ହେଉନଥିଲା ସବୁ ଜିନିଷ, ମାନେ ରହିବୁ କେଉଁଠି, କେମିତି କ'ଣ କାର୍ଯ୍ୟ କରାଯାଏ। ତ ଯେହେତୁ ଆମର ପୁରୋହିତ ଘର, ଶ୍ୱଶୁର ଘର, ଦେଢ଼ଶୁର, ମୋର ଶ୍ୱଶୁର ସମସ୍ତେ ହେଲ୍ପ କଲେ, ପଚରା ଉଚରା କରିକି ସବୁ ବୁଝି ନେଲେ ଯେ କେଉଁଠି କ'ଣ କରାଯାଏ, 9, 10, 11, 12 କେମିତି କ'ଣ ହେବ, କେଉଁଠି ରହିବେ, ସବୁ ସେମାନେ ବୁଝାବୁଝି କରିଦେଲେ। ଆମେ ସେଥିପାଇଁ ବାହାରିଲୁ, ମାନେ ଗୋଟେ ଜୋସ୍ରେ ଯେ ହଁ, ଆମେ କରିପାରିବୁ, କାହିଁକିନା ପିଲାଦିନଠୁ ଏମିତି କୌଣସି କାର୍ଯ୍ୟ, ମାନେ ମଲା କାର୍ଯ୍ୟ ଆମେ ଜାଣିନୁ। ଯେହେତୁ ବାପାଙ୍କର ସାଇଡ଼୍ରେ କେହି ନାହାନ୍ତି, ଛୋଟବେଳୁ ଆଜି ଯାଏଁ ଆମେ ଏମିତି ଜାଣି ହିଁ ନାହୁଁ ଯେ କିଏ ମଲେ, ଡେଥ୍ ହେଲେ କେମିତି କ'ଣ ସବୁ କାର୍ଯ୍ୟ କରାଯାଏ। ତ ରାତି ରାତି ପୁରୀ ବାହାରିଲୁ ଫ୍ରେଣ୍ଡସ୍। ଆଉ ଏ ଅବସ୍ଥାରେ ମୋତେ ଯିବା ପାଇଁ ପଡ଼ୁଛି, ଯେହେତୁ ମୁଁ ବାପାଙ୍କ ଘରକୁ ଆସିଛି। ଆଉ ମୋ ମମି ବାବା ଫ୍ରେଣ୍ଡସ୍ ଏଇ ଟାଇପ୍ର କିଛି ଜାଣିନାହାନ୍ତି, ମାନେ ଆମ ଫ୍ୟାମିଲି ଏମିତି କିଛି ମଲା କାର୍ଯ୍ୟ କେବେ କରିନୁ, କାହିଁକିନା ଜେଜେମା ତ ପିଲାଦିନରୁ ଡେଥ୍ ହେଇଯାଇଥିଲା ତାଙ୍କର, ଆଉ ଜେଜେବାପା ଏବେ ହିଁ ମଲେ। ସେଥିପାଇଁ ଛୋଟ ଦିନରୁ ହିଁ ଆମେ ଜାଣିନୁ କାହାର ଡେଥ୍ ହେଲେ କେମିତି କ'ଣ କରାଯାଏ। ସେଥିପାଇଁ ବାବା ମମିକୁ ସପୋର୍ଟ କରିବା ପାଇଁ ମୁଁ କହିଲି, ଚାଲ ମୁଁ ଯିବି, ମୁଁ ପଛେ ରୁମ୍ରେ ପ୍ରାୟ ଟାଇମ୍ ରହିବି, ତୁମେ ସବୁ କାମ କରିବ, ବଟ୍ ମୁଁ ଗୋଟେ ମୋରାଲ ମେଣ୍ଟାଲ ସପୋର୍ଟ ଦେବା ପାଇଁ ମୁଁ ନିହାତି ଭାବରେ ଯିବି, ଚାଲ କହିକି ମୁଁ ଯାଇଥିଲି। ଯେଉଁଦିନ ଫ୍ରେଣ୍ଡସ୍ ଆମେ ବାହାରିକି ଗଲୁ, 11:30ରେ ଗଲୁ, ବଟ୍ ଆମର ଟ୍ରେନ୍ ଥିଲା 2:30ରେ। ଆମେ ବହୁତ ଜଲ୍ଦି ପଳେଇଥିଲୁ, କାହିଁକିନା ରାତିରେ ଯିବାଟା ଠିକ୍ ନୁହେଁ, ସେଇ ଷ୍ଟେସନରେ ୱେଟ୍ କରିନେବୁ ସେୟା ଭାବିକି ଯାଇଥିଲୁ। ଆଉ ଷ୍ଟେସନରେ ମୋ ହଜବେଣ୍ଡ ଫ୍ରେଣ୍ଡ ଯାହା ମୋତେ କହିଲେ ସେଦିନ ରାତିରେ, ମୁଁ ନିଜକୁ ବହୁତ ଗ୍ଲାଡ଼ ଫିଲ୍ କଲି, ନିଜକୁ ବହୁତ ଫର୍ଚୁନେଟ୍ ଫିଲ୍ କଲି ଯେ ଯାହା ହଉ ମୋତେ ଏମିତି ହଜବେଣ୍ଡ ମିଳିଛନ୍ତି। ସେ ମୋତେ ବହୁତ ବୁଝେଇଲେ ଯେ ତୁ ପୁରୀ ଯାଉଛୁ ତ ଠାକୁରଙ୍କ ପାଖକୁ ଯାଉଛୁ ଆଣ୍ଡ ଠାକୁରଙ୍କୁ କହିକି ଆସିବୁ ଯେ ଯେଉଁ ପର୍ଯ୍ୟନ୍ତ ତୋ ସକ୍ସେସ୍ ମୁଁ ଦେଖିନି, ସେ ପର୍ଯ୍ୟନ୍ତ ମୁଁ ଖୁସିରେ ରହିପାରିବିନି। କାହିଁକି ନା ଫ୍ରେଣ୍ଡସ୍, ମୋ ଭିତରେ ପୋଟେନ୍ସିଆଲିଟି ସିଏ ହିଁ ଫାର୍ଷ୍ଟ ଦେଖିଥିଲେ ଯେତେବେଳେ ମୁଁ ରେଭେନ୍ସାରେ ପଢ଼ୁଥିଲି। ନେକ୍ସଟ ଯେତେବେଳେ ସେ ଚାହିଁଲେ ଯେ ପିଜି ତୁ କରେ। ସେତେବେଳେ ଟାଇମ୍ରେ ବି ସେ ମୋ ଏଫର୍ଟ ଦେଖିଛନ୍ତି। ଦିନସାରା କାମ କଲେ ବି, ଗୁରୁବାର ଥାଉ, ବହୁତ ସାରା ଫେଷ୍ଟିଭାଲ୍ ବି ଆମକୁ ମନାଇବା ପାଇଁ ପଡ଼େ ଆଜ୍ ଏ ବୋହୂ ଘରର। ତ ସେଇ ଭିତରେ ବି ମୁଁ ପିଜି କମ୍ପ୍ଲିଟ୍ କଲି। ସବୁ ମୋର ଏଫର୍ଟ ଦେଖି ସେ କୁହନ୍ତି, ଯଦି ତୁ ଟ୍ରାଏ କରିବୁ, ତୋର ନିହାତି ହେବ। ଆଉ ତାଙ୍କ ଭରସାରେ ହିଁ ମୁଁ ଭାବେ ଯେ ହଁ, ମୁଁ ଗୋଟେ ସିଭିଲ୍ ସର୍ଭାଣ୍ଟ ହେଇପାରିବି। ସେଥିପାଇଁ ସେ କହିଲେ ଯେ ଏଇ ଟାଇମ୍ଟା ଏମିତି ନୁହେଁ ଯେ ନିଜ ଡ୍ରିମ୍କୁ ଭୁଲିବା ଟାଇମ୍, ବଟ୍ ତୁ ଭାବେ ଯେ ତୋତେ କେଉଁ ଟାଇପ୍ର ରାସ୍ତା ଦରକାର ହେଲେ, ମାନେ କ'ଣ ତୋତେ ଗାଇଡ଼ାନ୍ସ କ'ଣ ଦରକାର ହେଲେ ତୁ ଆଗକୁ ବଢ଼ିପାରିବୁ। ବହୁତ କଥା ସେଦିନ ବୁଝେଇଲେ ଆଉ ମୋତେ କହିଲେ, ଯଦି ତୋର ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁ କାହାର ଗୋଟେ ଗାଇଡ଼ାନ୍ସ ପାଇଁ ଭାବେ। ଆଉ ଆଗରୁ ମୁଁ ବି ଗାଇଡ଼ାନ୍ସ କଥା ଭାବିଛି ଫ୍ରେଣ୍ଡସ୍, ବଟ୍ ମୋତେ କିଛି ଠିକ୍ ଲାଗିନି, ମାନେ କାହା ଗାଇଡ଼ାନ୍ସ। ଯେତେବେଳେ ଆମେ OCS ପାଇଁ ପ୍ରିପେୟାର ହେଉନା, ଯାହା ବି ଆମେ ଅନଲାଇନ୍ ଗାଇଡ଼ାନ୍ସ ନେବା, ସେଗୁଡ଼ା ସବୁ ସେମାନେ ମେଟେରିଆଲ୍ ପ୍ରୋଭାଇଡ଼ କରିଦିଅନ୍ତି। ମେଟେରିଆଲ୍ ତ ବହୁତ ସାରା ଅନଲାଇନ୍ ବି ଆମକୁ ଗୁଗୁଲରେ ଆଉ ତା ଛଡ଼ା ବୁକ୍ରେ ବି ମିଳିଯିବ। ବଟ୍ ମୋତେ ଗୋଟେ ଏମିତି ଗାଇଡ଼ ଦରକାର, ଯିଏକି ୱେ ଦେଖାଇ ପାରୁଥିବ ଯେ ଏମିତି କରାଯାଏ, ଏମିତି ସେ ଜାଗାରେ ଯାଇ ପହଞ୍ଚାଯାଏ। ତ ମୋତେ ସେଇଟା ମିଳୁନଥିଲା। ଆଉ ସେଇ ସବୁ ଜିନିଷ ମୁଁ ମାଇଣ୍ଡରୁ କାଢ଼ି ଦେଇଥିଲି। ମୁଁ ଭାବିଥିଲି ମୁଁ ନିଜେ ପ୍ରିପେୟାର ହେବି, ଯେତେବେଳେ ଗଞ୍ଜାମ ଲକ୍ଷ୍ୟ ନିକେତନରେ ମୋର ହେଲାନି। ସୋ ଫ୍ରେଣ୍ଡସ୍, ଆଜି ଜଗା ପାଖକୁ ଯାଇଥିଲି, ଜଗାକୁ କହିଛି ଯେ ମୋର ଏସବୁ ପ୍ରୋବ୍ଲେମ୍ ଅଛି, ମୋତେ ଆଗକୁ ବଢ଼ିବାର ଅଛି। ମାନେ ଜଗା ଚାହିଁଲେ ସବୁ କିଛି ହେବ। ମୁଁ ଆଜି ପ୍ରୁଫ୍ ପାଇଲି ତା'ର, କାହିଁକିନା ଆଜି ଆମେ ଆସିଥିଲୁ ଫ୍ରେଣ୍ଡସ୍, ଅଭଡ଼ା ଆମକୁ 2 ଦିନ ହେଲା ମିଳୁନଥିଲା। ଆମେ ଆସିଥିଲୁ ପଶ୍ଚିମ ଦ୍ୱାର ପାଖକୁ। ଆଉ ସେଇଠି ଆସିଲା ପରେ ମାନେ ଆମକୁ ଗରମ ବହୁତ ଜୋରସେ ହେଉଥିଲା। ସେଇଠି ଆମକୁ ପାଣି ସ୍ପ୍ରେ ହେଲା, ମାନେ ପ୍ରଶାସନ ତରଫରୁ ସେମାନେ ପାଣି ସ୍ପ୍ରେ କରାଉଛନ୍ତି। ସେଇଠି ପାଣି ସ୍ପ୍ରେ ହେଲା। ତାପରେ ଜଣେ ଆମକୁ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିକି ଫ୍ରେଣ୍ଡସ୍ ଆସିକି ପଚାରିଲେ, ତୁମେ ନେବ କି ଅଭଡ଼ା? ସିଏ ଫ୍ରେଣ୍ଡସ୍ ପୁରା 2:30ରୁ ଅଭଡ଼ା ବାହାରିଛି, 2:50ରେ ଆମ ପାଖରେ ଆସିକି ପହଞ୍ଚିଛି। ଆଉ ଥାଳି ବି ବହୁତ ରେଟ୍ କମ୍, ମାନେ 150ରେ ଆମକୁ ଅଭଡ଼ା ଥାଳି ମିଳିଥିଲା, ଯେଉଁଥିରେ କି ତିନି ପ୍ରକାର ରାଇସ୍ ଥିଲା, ମାନେ ଅଭଡ଼ା ଗୋଟେ ନର୍ମାଲ୍ ଅଭଡ଼ା, ଗୋଟେ କାନିକା, ଆଉ ଗୋଟେ ଯେଉଁ ରାଗ ଲୁଣି ଟାଇପ୍ର ମୁଗ ପଡ଼ିକି ହେଇଥାଏ ସେଇଟା, ଆଉ କ୍ଷୀରି, ତା ସହିତ ଦୁଇ ପ୍ରକାର ତରକାରୀ, ଖଟା, ଏମିତି ବହୁତ ସାରା ଜିନିଷ ମିଳିଯାଇଥିଲା ଫ୍ରେଣ୍ଡସ୍ 150ରେ। ସେଥିପାଇଁ ଗୋଟେ ଭଲ ଜାଗାରେ ବି ଆମକୁ ବସି ଖାଇବା ପାଇଁ ମିଳିଲା। ସେଇ କଥା ମୁଁ ସେୟାର କରୁଥିଲି ମମିକୁ ଯେ ମମି, ମୁଁ ଏମିତି ଚାହୁଁଥିଲି ଅଭଡ଼ା ଖାଇବା ପାଇଁ, ସେମିତି ହିଁ ମୋତେ ମିଳିଲା। ମୁଁ ତ ମନ୍ଦିର ଭିତରକୁ ଯାଇପାରିବିନି, ବଟ୍ ବାହାରେ ରହିକି ଠାକୁରଙ୍କୁ ବହୁତ ମୁଣ୍ଡିଆ ମାରିଛି। ଏଇଠି ରଥ କାଠକୁ ବି ମୁଣ୍ଡିଆ ମାରୁଥିଲି। ମୁଁ ମୁଣ୍ଡିଆ ମାରିଲା ପରେ ଫ୍ରେଣ୍ଡସ୍, ସମସ୍ତେ ମାନେ ସମସ୍ତେ ବି ଆସିକି ସେଇଠୁ ଆଶୀର୍ବାଦ ନେଇଥିଲେ। ଏଇଠି ଜଗାକୁ ବାହାରୁ ବାହାରୁ ଦର୍ଶନ କରିକି ମୁଁ ପଳେଇ ଆସିଥିଲି। ବେଳେବେଳେ ଏମିତି ଯାଉ, ବାହାରୁ ହିଁ ଦର୍ଶନ କରିକି ପଳେଇ ଆସୁ। ଆଉ ଫ୍ରେଣ୍ଡସ୍, ମୋର ଠାକୁରଙ୍କ ଉପରେ ବହୁତ ବିଲିଭ୍ ଅଛି, ମୋ ନିଜ ଉପରେ ବିଲିଭ୍ ଅଛି, ବଟ୍ କେମିତି କ'ଣ ଗାଇଡ଼ ପାଇଲେ ମୁଁ ଆଗକୁ ଯାଇପାରିବି, ସେଇଟା ମୁଁ ଜାଣିପାରୁନି। ବହୁତ ସାରା ଜିନିଷ କେବେଠୁ ଆପଣଙ୍କ ସହିତ ସେୟାର କରୁଛି ଯେ ମୋ ଲାଇଫ୍ କ'ଣ, ଲାଇଫ୍ରେ କ'ଣ ସବୁ ଚାଲିଛି, ମୋର ଏମ୍ କ'ଣ, ସବୁକିଛି ସେୟାର କରୁଛି। ଆପଣ ଯଦି ମୋ ରେଗୁଲାର ଭିଉଅର୍ ହେଇଥିବେ, ଆପଣ ବି ମୋତେ କମେଣ୍ଟ କରିକି ଜଣାଇବେ, କ'ଣ ସତରେ ମୋ ଭିତରେ ସେ ପୋଟେନ୍ସିଆଲିଟି ଅଛି ଯେ ମୁଁ ମାନେ ଯାହା ଚାହୁଁଛି ସେୟା କରିପାରିବି, ନା ଆପଣ ସେଇଟାରେ କିଛି ଲ୍ୟାକ୍ ଦେଖୁଛନ୍ତି? ମୋତେ ଆଉ କ'ଣ ଆଡ଼୍ ଅନ୍ ମୋ ଲାଇଫ୍ରେ କରିବା ପାଇଁ ପଡ଼ିବ, ନିହାତି ଭାବରେ ସଜେଷ୍ଟ କରିବେ। ଫ୍ରେଣ୍ଡ, ସମସ୍ତଙ୍କ ଲାଇଫ୍ରେ ଏମିତି ହୁଏ, ଯାହା ସେମାନେ ଚାହାନ୍ତି ସେଇଆ ହୁଏନି, ଯାହା ଭଗବାନ ଚାହାନ୍ତି ସେଇଆ ହୁଏ। କାହିଁକିନା ଭଗବାନ ଜାଣିଛନ୍ତି କାହା ଲାଇଫ୍ରେ କ'ଣ କରିବା ଉଚିତ। ଆମକୁ କଷ୍ଟ ହୁଏ ସେଇ କାମଟା କଲାବେଳେ, କିନ୍ତୁ ସେଇ ଲାଇଫ୍ଟା ବଞ୍ଚିଲା ବେଳେ, କିନ୍ତୁ ଭଗବାନ ସେଇଟା ଆମର ଭଲ ପାଇଁ ହିଁ କରିଥାନ୍ତି, ସେଇଟା ଆମେ ଜାଣିନଥାଉ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଷ୍ଟ୍ରଗଲ୍ ମିଳିଛି ନା, ଏଇ ଯେଉଁ କଷ୍ଟ ମିଳିଛି, ସବୁ ଗୋଟେ ଗୋଟେ ଲାଇଫ୍ର ଲେସନ୍ ଯେ ଏଇ ପରିସ୍ଥିତିରୁ ଆମର ବାହାରିବାର ଅଛି। ସେଥିପାଇଁ ଆମକୁ ବହୁତ ପରିଶ୍ରମ କରିବାର ଅଛି। ଏମିତି ନୁହେଁ ଯେ ଭଗବାନ ସବୁ କରିବେ ବୋଲି ଭାବିକି ଆମେ ବସି ପଡ଼ିବା, ବଟ୍ ଯେଉଁଠି ଆମେ ହୋପଲେସ୍ ଫିଲ୍ କରିବା, ସେଇଠି ନିହାତି ଭଗବାନଙ୍କୁ ହିଁ ଡାକିବା। ସୋ ମୁଁ ଡାକିଥିଲି ଯେ ପ୍ରଭୁ, ମୋତେ କିଛି ଗୋଟେ ଗାଇଡ଼ାନ୍ସ, ମାନେ କେମିତି କ'ଣ କରିବି, ମୋତେ ରାସ୍ତାଟା ଟିକେ କ୍ଲିଅରଲି ଦେଖାଇ ଦିଅ, ମୁଁ ସେ ରାସ୍ତାରେ ଆରାମସେ ଚାଲିବି, ମୋତେ ବି ସବୁ ବ୍ଲାଙ୍କ ଦେଖାହେଉଛି। ଏମିତି ସବୁ ଠାକୁରଙ୍କୁ ସେୟାର କରିଥିଲି। ସୋ ଫ୍ରେଣ୍ଡସ୍, କ'ଣ ହେଲା ଜାଣିଛନ୍ତି ନା? ଯାହା ବି ସବୁ ନ୍ୟୁଜ୍ରେ ଭାଇରାଲ୍ ହେଉଛି ନା, OAS ସବୁ ଯେଉଁ ଏବେ ଟପର୍ ଲିଷ୍ଟ ବାହାରିଛି, ସମସ୍ତଙ୍କର ନ୍ୟୁଜ୍ ମୁଁ ଦେଖୁଥିଲି। ମାନେ ଦୁଇ ଚାରି ଜଣଙ୍କର ନ୍ୟୁଜ୍ ନା ମୋତେ ବହୁତ ଇମ୍ପ୍ରେସ୍ କଲା, ମାନେ ଯାହା ମୋତେ ଫିଲ୍ ହେଲା ଯେ ଏମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଯେମିତିକି ଆପଣ ବି ଦେଖିଥିବେ ଯେ ଜଣେ OAS officer ଏବେ ହେଇଛନ୍ତି ଏଚ୍ ସ୍ୱାଧୀନ, ଯାହାର ରାଙ୍କ ଅଛି 146। ସିଏ ତାଙ୍କ ଘରର ଥାର୍ଡ଼ ସିଭିଲ୍ ସର୍ଭାଣ୍ଟ, ମାନେ ତାଙ୍କ ଘରେ ତିନି ଜଣ OAS ଅଛନ୍ତି। ତାଙ୍କ ମାନେ ଫାଦରଙ୍କ ଡେଥ୍ ହେଇଯାଇଥିଲା, ତାଙ୍କ ମଦର ତାଙ୍କ ତିନି ଭାଇ ଭଉଣୀଙ୍କୁ OAS କରିଛନ୍ତି। ତାଙ୍କର ଗୋଟେ ଇନ୍ସପିରେସନାଲ୍ ଷ୍ଟୋରି ମୁଁ ଦେଖିଥିଲି। ତାପରେ ଫ୍ରେଣ୍ଡସ୍, ଆଉ ଜଣଙ୍କର ଦେଖିଥିଲି, ସଙ୍ଗୀତା ସେଠୀ। ସିଏ ଫ୍ରେଣ୍ଡସ୍ ରାଙ୍କ 113 ଆଣ୍ଡ ତାଙ୍କର ଟୁ ବେବି ଅଛନ୍ତି, ଦୁଇ ଜଣ। ଆଉ ରୁରାଲ୍ ବ୍ୟାକଗ୍ରାଉଣ୍ଡରୁ ସେ, ମାନେ ତାଙ୍କ ଏରିଆ ବହୁତ ରୁରାଲ୍, ସେଇଠୁ ସେ ବିଲଙ୍ଗ କରନ୍ତି। ବଟ୍ ଦୁଇଟା ପିଲା ସହିତ ରୁରାଲ୍ ବ୍ୟାକଗ୍ରାଉଣ୍ଡରେ ରହିକି ବି, ଆଉ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ସେ ବାଢ଼େଇ କାମ କରନ୍ତି, କାଠ କାମ କରନ୍ତି, ସେଇଥିରେ ବି ସେମାନେ ଷ୍ଟ୍ରଗଲ୍ କରିକି ହଜବେଣ୍ଡ ୱାଇଫ୍ ଆଜି ସକ୍ସେସ୍ ହେଇଛନ୍ତି। ସେଇଟା ମୋତେ ବହୁତ ଇନ୍ସପାୟାର କରିଥିଲା। ଆଉ ତା ସହିତ ଫ୍ରେଣ୍ଡସ୍, ପ୍ରଜ୍ଞାରାଣୀ ସାହୁ, ଯିଏକି ବହୁତ ଦିନ ହେଲା ଷ୍ଟ୍ରଗଲ୍ କରୁଥିଲେ, ବଟ୍ ତାଙ୍କ ବାପାଙ୍କୁ ସେ ଡ୍ରିମ୍ଟା ସକ୍ସେସ୍ କରିକି ଦେଖିବା ପାଇଁ ଚାହୁଁଥିଲେ। ତାଙ୍କ ବାପା ତାଙ୍କ ରେଜଲ୍ଟ ବାହାରିବାର 21 ଡେଜ୍ ତଳେ ମାନେ ମରିଯାଇଥିଲେ। ଏସବୁ ଦେଖିଲା ପରେ ଫ୍ରେଣ୍ଡସ୍, ସେମାନଙ୍କର ସବୁ ଜିନିଷ ମୁଁ ମାନେ ସବୁ ଶୁଣିଥିଲି, ତାଙ୍କର ଇଣ୍ଟରଭ୍ୟୁ ସବୁ ଦେଖିଲି, ଧୀରେ ଧୀରେ ତାଙ୍କ ଲାଇଫ୍ରେ ଏଣ୍ଟ୍ରି କଲି, କେମିତି ସେମାନେ ଷ୍ଟ୍ରଗଲ୍ କରିଥିଲେ ଏସବୁ ଜାଣିଲି। ସେତେବେଳେ ମୁଁ ଜାଣିଲି ଫ୍ରେଣ୍ଡସ୍, ସେମାନେ ତିନି ଜଣ ଯାକ ଜଣଙ୍କଠୁ ଗାଇଡ଼ାନ୍ସ ନେଉଥିଲେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ସେ କାହାଠୁ କ'ଣ ଗାଇଡ଼ାନ୍ସ ନେଉଥିଲେ। ମୁଁ ବି ଭାବିଛି ଯେ ତାଙ୍କଠୁ ଗାଇଡ଼ାନ୍ସ ନେବି, ଆଉ ମୋତେ ଯଦି ସୁଇଟେବୁଲ୍ ଲାଗିଲା ମୁଁ ଆପଣଙ୍କୁ ବି ପ୍ରିଫର୍ କରିବି ନିହାତି ଭାବରେ। ତ ଏଇଠି ପୁରୀରେ ସବୁ କାମ ସରିଲା ପରେ ଆମେ ପଳେଇ ଆସିଥିଲୁ ପୁଣି ଥରେ ତାଳଚେରକୁ। ତାଳଚେରରେ ପହଞ୍ଚିଲା ପରେ ଫ୍ରେଣ୍ଡସ୍, ରାତି ହେଇଯାଇଥିଲା, ମିନିମମ୍ ମାନେ 2:30 ପାଖାପାଖି ଘରେ ଆମେ ପହଞ୍ଚିଥିଲୁ ଆସିକି। ତ ବହୁତ ଆମେ ଷ୍ଟ୍ରଗଲ୍ ଭିତରେ ଆସିଛୁ, କାହିଁକିନା ତପସ୍ୱିନୀ ଏକ୍ସପ୍ରେସରେ ବିଲକୁଲ ବି ଜାଗା ନଥାଏ। ବହୁତ ଟେନସନ୍ ଭିତରେ ଯେହେତୁ ଆସିଥିଲି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଆଜି ଆସିକି ମୁଁ ଘରେ ପହଞ୍ଚିଛି। କାଲିଠୁ କ'ଣ କ'ଣ ମୋ ଲାଇଫ୍ରେ ହେବ, ପୁଣି ଥରେ ନୂଆ ବ୍ଲଗ୍ ଆସିବ। ଏଇ ଭିଡ଼ିଓଟା ଏଥିପାଇଁ ହିଁ ପକେଇଲି ଯେ ଏତେ ଦିନ ହେଲା ଗ୍ୟାପ୍ କ'ଣ ପାଇଁ ଥିଲା, ଭିଡ଼ିଓ କାହିଁ ଆସୁନଥିଲା, ସେଇଟା ଆପଣ ଜାଣିବେ ବୋଲି। ସୋ I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ନିହାତି ଭାବରେ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। So till then, bye bye and take care.